ରାଜତନ୍ତ୍ର କାଳରେ ଏକ ସମୃଦ୍ଧ ରାଜ୍ୟର ମାନ୍ୟତା ପାଇଥିଲା ପାଟଣା ଷ୍ଟେଟ୍। ପଶ୍ଚିମରେ ଅବସ୍ଥିତ ଏହି ରାଜ୍ୟର ଇତିହାସ ଅତି ରୋଚକ। ମାତ୍ର ପାଟଣେଶ୍ୱରୀ ଦେବୀଙ୍କୁ ବାଦ୍ ଦେଇ ପାଟଣା ରାଜ୍ୟର ଇତିହାସ ପରିକଳ୍ପନା କରାଯାଇ ନପାରେ, କାରଣ ସେ ହେଉଛନ୍ତି ଏହି ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ। ରାଜା ମାଧବଚନ୍ଦ୍ର ଦେବଙ୍କ ଅମଳରୁ ପାଟଣା ରାଜ୍ୟର ମା ଭାବରେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ରାଜତନ୍ତ୍ର ନାହିଁ କି ପାଟଣା ରାଜ୍ୟ ବି ନାହିଁ। ଏବେ ବି ପାଟଣେଶ୍ୱରୀ ଦେବୀଙ୍କୁ ସମ୍ମାନ ଭକ୍ତି ଭାବରେ ପୂଜା କରାଯାଉଛି। ବର୍ଷର ବିଭିନ୍ନ ସମୟରେ ଏକଦା ଉପାସନା ଓ ସାଧନାର କେନ୍ଦ୍ରସ୍ଥଳୀ ଥିଲା କୁଆଁରୀପାଟଣା। ଦୂରଦୂରାନ୍ତରରୁ ତନ୍ତ୍ର ସାଧକ ଏଠାକୁ ସାଧନ ପାଇଁ ଆସୁଥିଲେ ବୋଲି ଦେବୀଙ୍କର ଯାନିଯାତ୍ରା କରାଯାଇଥାଏ। ମାତ୍ର ଦଶହରା ସମୟରେ କରାଯାଉଥିବା ଷୋହଳ ପୂଜା ସବୁଠୁ ସ୍ୱତନ୍ତ୍ର। ତତ୍କାଳୀନ ପାଟଣା ରାଜ୍ୟର ରାଜଧାନୀ ଓ ବର୍ତ୍ତମାନର ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ସହର ଅଟେ ପାଟଣାଗଡ଼। ବଲାଙ୍ଗୀର ସଦର ମହକୁମାଠାରୁ କିଛି ଦୂରରେ ଅବସ୍ଥିତ ହୋଇଥିବା ବେଳେ ପାଟଣେଶ୍ୱରୀ ଦଶଭୁଜା ଉପରେ ପୂଜା ପାଉଛନ୍ତି। ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ 54ରେ ପାଟଣା ରାଜା ମାଧବଚନ୍ଦ୍ର ଦେବଙ୍କ ଦ୍ୱାରା ପାଟଣେଶ୍ୱରୀ ଦେବୀଙ୍କ ପୂଜା କରାଯାଉଥିଲା। ପ୍ରତିବର୍ଷ ଦଶହରା ସମୟରେ ମାଙ୍କର ଷୋହଳ ପୂଜା କରାଯାଏ। ଚଳିତ ବର୍ଷ ମୂଳାଷ୍ଟମୀ ବା ଆଜି ଦିନଠାରୁ ଖଣ୍ଡା ଧୁଆ ନୀତି ଆରମ୍ଭ ହେବ। ପ୍ରତିଦିନ ଯନ୍ତ୍ର ପୂଜା ସହ ମାଙ୍କର ଷୋଡ଼ଶ ଉପଚାର କରାଯିବ। ମାଙ୍କର ପୂଜକ ଭାବରେ ଧରମ ସିଂ ବାବୁ, ଗୋପାଳ ସିଂ ବାବୁ, ବ୍ୟାସ ସିଂ ବାବୁ, ଅର୍ଜୁନ ସିଂ ବାବୁ, ମଣି ସିଂ ବାବୁ, ସୁଖ ସିଂ ବାବୁ, ନବୀନ ସିଂ ବାବୁ, ପୃଥ୍ୱୀ ସିଂ ବାବୁ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି। ଆସନ୍ତା ମହାଳୟାରେ ମା ସମଲେଶ୍ୱରୀଙ୍କ ଝାରବୈଲ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିପଦା ଦିନ ମା ପାଟଣେଶ୍ୱରୀ ଦେବୀଙ୍କ ଝାରବୈଲ ଯାତ୍ରା ଅନୁଷ୍ଠିତ ହେବାର ବିଧି ରହିଛି। ଏହି ଦିନ ବରୁଆ ଦେହରେ ଦେବୀଙ୍କ ଆଗମନ ହୋଇ ଗଡ଼ର ଚାରିଟି ଦ୍ୱାରର କୀଳନ ଓ ଦୈବୀ ଶକ୍ତି ଦ୍ୱାରା ସୁରକ୍ଷା ଭେଦ କରାଯାଏ। ଏହାପରେ ନଗର ପରିକ୍ରମା କରି ଦେବୀ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି।
ମୋ ଆମର୍ ଯେତ୍କି ମୋର୍ ଆଜିକେ 32 33 ବରଷ ହେଇଗଲା ମୋର୍ ପୂଜା କର୍ବାର୍, ଯାହା ମୁଇଁ ଦେଖୁଛେ ମାଆଙ୍କର କୌଣସି ଥାପନା ମୂର୍ତ୍ତି ନାଇଁ, ସେ ଉତ୍ପତ୍ତି ମୂର୍ତ୍ତି ତାଙ୍କର୍ ସାଙ୍ଗରେ ସେ ନିଜେ ନିଜେ ବାହାରିଛନ୍। ତେଣୁ ତାଙ୍କ ନାଁ ପତନେଶ୍ୱରୀ ଥିଲା। ଆଉ ଏଇ ପାଟଣାଗଡ଼କୁ କୋଶଲଗଡ଼ ବି କହେସନ୍, ପାଟଣାଗଡ଼ ବି କହେସନ୍, ଆଉ ବିକ୍ରମଗଡ଼ ବି କହେସନ୍, ବିକ୍ରମଗଡ଼ ବି କହେସନ୍। ଏଇଟା ଅଷ୍ଟମଲ୍ଲ ବାକି ମାରିଥିଲେ ଯେତେବେଳେ ମହାରାଜା ରାମ ମାନେ ଏ ରମେଶ ଦେବ, ସେ ଆଠଟା ମଳ ଥିଲେ ଏଠାନେ, ସେ ଅଷ୍ଟମଲ୍ଲକୁ ସବୁ ମାରିଥିବାରୁ ତ ଅଷ୍ଟମଲ୍ଲ ଏଇଟା ତାଙ୍କ ଗଣ୍ଡି ମୁଣ୍ଡ ଅବୟ ଅଲଗା ଅଲଗା ସବୁ ଯାଇକିରି ସବୁ ପୋତା ହେଇଛେ। ଆଉ ଯେତେବେଳେ ତାଙ୍କର ଗୁରୁ ନାଇଁ ଆସିଲେ ମାନେ ରମେଶ ଦେବ, ତାଙ୍କର ବଦଳରେ ଗୋଟେ ମେଣ୍ଢା ଦେଇଥିଲେ। ତେଣୁ ଆଠଟା ମଲ୍ଲିକକୁ ସେ ମାରିଥିଲେ ଆଉ ଅଷ୍ଟମଲ୍ଲିକ ହେଲେ ମୋ ରାଜା ବୋଲିକି ତାକେ କହୁଥିଲେ। ଏ ପାଟଣେଶ୍ୱରୀ ବଳରେ ସେ ହିଁ ସବୁ କରୁଥିଲେ। ଆଉ ସେ ପାଟଣେଶ୍ୱରୀକୁ ସେବା ପୂଜା କଲେ। ଆଉ ଆମର୍ ବଂଶଧର ମାନେ ବି ଆସିଥିଲେ, ପରମ୍ପରାରେ ଅଛି। ସେନୁ ପରେ ଟିକେ ଫାଇଲା ଆଣିଥିଲେ ଆମର୍ ରାଜା ଆଣିଥିଲେ, ପାଟଣା ମହାରାଜା। ଆଉ ସେ ଅନୁସାରେ ଆମେ ପୂଜା କରି ଆସୁଛୁ, ଆମର୍ ପରମ୍ପରା ବି ପୂଜା କରି ଆସୁଛୁ। ଆମର୍ ବାପ ଅଜା ପରମ୍ପରା ଆମେ ନାଇଁ ଛାଡ଼ୁ, ଆମେ ସେ ଅନୁସାରେ ପୂଜା କରିକି ଆସୁଛୁ। ମା ପାଟଣେଶ୍ୱରୀ ଏଇଟା ପତନେଶ୍ୱରୀରୁ ପାଟଣେଶ୍ୱରୀ ହେଇଛନ୍।
କେନ୍ ଉପରେ ବେଶୀ କରି ମା ପୂଜା କଲେ ବେଶୀ ଆଭାବି କରି ବଳି ଯାତ୍ରା ବୁଲସନ୍?
ବଳିଯାତ୍ରା ମନ୍ଦିର, ଆମର୍ ମନ୍ଦିରରୁ ଆମେ ଯେନ୍ ମୂର୍ତ୍ତି ଅଛନ୍, ମୂର୍ତ୍ତିରୁ ଆମେ ବଳିଯାତ୍ରା ଆରମ୍ଭ କରୁଛୁଁ। ଆମର୍ ଯେନ୍ ଦେହଲିଆ ମାନେ ଅଛନ୍, ସେମାନେ କୁଆଁରୀ ନାଇଁ ହେଲେ କୌଣସି ଜିନିଷ୍ କରି ପୂଜା କରି ବି ନାଇଁ ପାରନ୍। ଆଉ ପ୍ରଥା ଅଛି, ଆମେ କୁଆଁରୀ କର୍ମୁ, ମାନେ ବାଲ୍ୟ ବିବାହ ଥିଲା ଆଗ, ବାଲ୍ୟ ବିବାହ ନାଇଁନୁ ଏବେ ବର୍ତ୍ତମାନ। ସେ କୁଆଁରୀ ଅବସ୍ଥାରେ ସେ ଝିଅକେ ବିହା ହେବା, ତା ମା ଘରେ ରହେବା ସେ, ଆରୁ ପୁଅ ବି କୁଆଁରୀ ଅବସ୍ଥାରେ ଥିବା। ମା ଘରୁ ଯେତେବେଳେ ଆସିକିରି ଠାନେ ଆମେ ଆମର୍ କୁଆଁରୀ ବନ୍ଧ ଅଛି, ସେନ୍କେ ଆମେ ନେମୁ। ପାଟଣା ମହାରାଜ ଗୁଆ ଚାଉଳ ଦେବେ ସେ ଦେହିଲାକେ, ଆମ ମୁଇଁ ବି ସାଙ୍ଗେ ଯିବି, ସମସ୍ତେ ଯାଇସୁଁ। ଆର୍ ଯାଇକିରି ଗୁଆ ଚାଉଳ ଆଣି ସାରିଲା ପରେ ଆମେ କୁଆଁରୀ ବନ୍ଧରେ ନେଇକି ତାକୁ ଯନ୍ତ୍ର କାଟିକିରି ସବୁ କରିକିରି ବଳି ଦେଇକିରି ସେନୁ କୁଆଁରୀ ବନ୍ଧରେ ପକାମୁ। ଗୋଟେ ନଡ଼ିଆଟେ ବାନ୍ଧି ଦିଆଯିବା, ବୁଝିଲେ କି? ନଡ଼ିଆ ବନ୍ଧା ହେଇଥିବା, ନଡ଼ିଆ ବନ୍ଧା ହେଇକି ସୁଜିରେ ନଡ଼ିଆକୁ କୁହାଯାଏ। ନଡ଼ିଆ ପରି ସାରିଲା ପରେ ସେ ପୋଡ଼ିଗଲେ ତାହାକୁ ଧରିକି ସେ ବାବୁକୁ ଆଣିକରି ସେ ପିଲାକେ ଆଣିକିରି ମନ୍ଦିରର ପଛଆଡ଼େ ପକେଇଦେମୁ।
ନବମୀ ରାତିରେ ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ଟଙ୍ଗେଇ ଦେବୀ ମିଳିତ ଭାବରେ ନଗର ପରିକ୍ରମା କରନ୍ତି। ଏହାକୁ ନବମୀ ବୟଲ ବା ଖପର ଚୁପା ଯାତ୍ରା ବୋଲି କୁହାଯାଏ। ଏହି ଦିନ ବରୁଆ ଦେହରେ ଦେବୀଙ୍କ ଆଗମନ ହୋଇ ଗୋଟିଏ ବର୍ଷ ପାଇଁ ସୁରକ୍ଷା ଭେଦ ନିର୍ମାଣ କରିଦିଅନ୍ତି। ଚୌହାନ ବଂଶର ପ୍ରଥମ ରାଜା ରମାଇଦେଓ ଅଷ୍ଟମଲଙ୍କୁ ମାରି ଆଜି ତାଙ୍କ ଶରୀରର ଅଂଶ ବିଶେଷ ପୋତିଥିବା ସ୍ଥାନରେ ପାଟଖଣ୍ଡାରେ ପ୍ରହାର କରନ୍ତି, ଯାହାଫଳରେ ସେମାନଙ୍କର ଅତୃପ୍ତ ଆତ୍ମା ବାହାରକୁ ଆସିପାରିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି। ଏହିଭଳି ଭାବରେ ମା ପାଟଣେଶ୍ୱରୀ ପାଟଣାଗଡ଼କୁ ତାଙ୍କର ଛତ୍ର ଛାୟା ତଳେ ରଖିଛନ୍ତି। ତେଣୁ ପାଟଣାଗଡ଼ରେ ଧୁମଧାମରେ ଷୋହଳ ପୂଜା କରାଯାଏ। ମାଙ୍କ ଆଗମନରେ ଚାରିଆଡ଼େ ଖୁସିର ଲହରୀ ଦେଖିବାକୁ ମିଳିଥାଏ। ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏହି ପର୍ବକୁ ଖୁବ୍ ଉପଭୋଗ କରିଥାନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।